ଅଫେରା ରାଇଜକୁ ଚାଲିଗଲା ଗେହ୍ଲା ପୁଅ। ମାଟି ମା ପାଇଁ ଲଢ଼ିବାକୁ ଯାଇଥିବା ପୁଅକୁ ବିଦାୟ ଦେବା ପରେ ପୁଅକୁ ଟିକେ ମନଭରି ସ୍ନେହ କରିପାରିନଥିବା ମା ଆଉ ପୁଅର ମୁହଁ ଦେଖିବନି ବୋଲି କେବେ ଭାବିନଥିଲା। ହାତରେ ବନ୍ଧୁକ ଧରି ମୃତ୍ୟୁକୁ ଛାଇ କରି ଚାଲୁ ଚାଲୁ ବୀରପୁତ୍ର ଦେଶ ପାଇଁ ଜୀବନ ଦେଇଛି। ତେଣୁ ଏବେ ପୁଅକୁ କେବଳ ମନେ ପକାଇ ବାହୁନି କାନ୍ଦୁଛି ମା। ଆଖିରେ ଲୁହ ଆଉ ଅନ୍ତରରେ କୋହ। ସେପଟେ ବଡ଼ ପୁଅକୁ ଏତେ ଦୂରକୁ ଛାଡ଼ିବା ପାଇଁ ଅମଙ୍ଗ ହେଉଥିବା ବାପା ଆଜି ପୁତ୍ର ବିୟୋଗରେ କୋହକୁ ସମ୍ଭାଳି ପାରୁନାହାନ୍ତି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ରାଇକିଆ ବିଅରପାଙ୍ଗା ଗାଁରେ। ଗାଁର ପୁଅ ଥିଲେ ଶହୀଦ ଚନ୍ଦ୍ରକାନ୍ତ ପ୍ରଧାନ। ବହୁ କଷ୍ଟରେ ପୁଅକୁ ମଣିଷ କରିଥିବା ବାପା ପୁଅ ଶହୀଦ ହେବା ଖବର ସହଜରେ ସହ୍ୟ କରିପାରୁନାହାନ୍ତି। କେବଳ ବାପା ମା ନୁହନ୍ତି, ଗାଁ ସାରା ଖେଳିଯାଇଛି ଶୋକର ଛାୟା। ଝୁରୁଛି ଜନ୍ମମାଟି। ବୀରପୁତ୍ରକୁ ହରାଇ ମାଟି ମା ଆଜି କାନ୍ଦୁଛି। ଘରର ଏକମାତ୍ର ରୋଜଗାରିଆ ପୁଅକୁ ହରାଇଛନ୍ତି ପରିବାର। ମନରେ ଗର୍ବ, ତଥାପି ଗରିବ ବାପା ମାଙ୍କ ମନ ମାନୁନି। ଆଖିରୁ ଅନବରତ ଲୁହ ବୋହୁଛି।
ମୁଁ ଅପେକ୍ଷା କରିଛି, ସେ ମୋ ପିଲା ପୁଅ ଅପେକ୍ଷା କରିଛି କେତେବେଳେ ଆସିବ, କିନ୍ତୁ ଆସିପାରୁନାହିଁ। ମୁଁ କ'ଣ କରିବା ଧୈର୍ଯ୍ୟ। ଜଣେ ପୁଅଟା ଏକା ଖବର ଦେଇ ଆସିଲା। ତା ଅପେକ୍ଷାରେ ସମସ୍ତେ ଜାଣିକି ତା ଅପେକ୍ଷାରେ ସମସ୍ତେ ଅଛନ୍ତି। ଆଉ ଗର୍ବ କରୁଛି, ନିଜକୁ ଗର୍ବ କରୁଛି, କିନ୍ତୁ ଦୁଃଖ ଲାଗୁଛି, କାହିଁକି ନା ମୁଁ ତାର ମା ଥିଲି, ସେ ମୋର ପିଲା ଥିଲେ, ସେଥିପାଇଁ ଦୁଃଖ ଲାଗୁଛି। ଗର୍ବ କରୁଛି, କିନ୍ତୁ ଏ ଦେଶ ପାଇଁ, ଏ ଗାଁ ପାଇଁ, ଏ ଅଞ୍ଚଳ ପାଇଁ ସେ ଜଣେ ଆଗେ ଯାଇଥିଲା, କାହିଁକି ନା ସେ ପ୍ରଥମ ଅଧିକାର କରିଥିଲା ସେ ଯବାନ ହିସାବରେ। ସେଇଟା ପାଇଁ ହିଁ ନାଇଁ ଏବେ କରିନାହାନ୍ତି। ଆଉ ଏପ୍ରିଲ ମାସରେ ହିଁ ତାକୁ କଥା ହେଇଥିଲି ମୁଁ, ଆଉ ତାଙ୍କ ଭାଇକୁ ସବୁବେଳେ କଥା ହୁଏ। ହଁ, ଆଶା କରିଥିଲି ମୁଁ।
ଚୀନର ହୀନ ଚକ୍ରାନ୍ତର ଶିକାର ହୋଇ ଗଲୱାନ ଘାଟିରେ ଦେଶ ପାଇଁ ଜୀବନ ଦେଲେ ଓଡ଼ିଆ ମାଟିର ପୁଅ। ସଂକ୍ରମଣର ଅଜଣା ଭୟ ଭିତରେ ବୀର ଯବାନଙ୍କୁ ହରାଇ ପୁରା ଭାରତ ସ୍ତବ୍ଧ ହୋଇଯାଇଛି। ଆଲୋଚନାର ଆଳ ଦେଖାଇ ଭାରତକୁ ପଛରୁ ଛୁରୀ ମାରିଛି ପଡ଼ୋଶୀ ଦେଶ। ଚୀନର ଚକ୍ରାନ୍ତ ପାଇଁ ସୀମାରେ ବୋହୁଛି ଭାରତ ମାଟିର ବୀର ଯବାନଙ୍କ ଧୀର। ଭାରତ ଚୀନ ସୀମା ଗଲୱାନ ଘାଟିରେ 15 ତାରିଖ ରାତିରେ ହୋଇଥିବା ଉତ୍ତେଜନାରେ ଶହୀଦ ହୋଇଥିବା 20 ଯବାନଙ୍କ ମଧ୍ୟରେ ଅଛନ୍ତି ଓଡ଼ିଶାର ଦୁଇ ଓଡ଼ିଆ ଯବାନ। କନ୍ଧମାଳ ଜିଲ୍ଲା ରାଇକିଆ ବିଅରପାଙ୍ଗା ଗାଁର ଚନ୍ଦ୍ରକାନ୍ତ ପ୍ରଧାନ ଭାରତ ଚୀନ ସୀମାରେ ଶହୀଦ ହୋଇଛନ୍ତି। କନ୍ଧମାଳ ରାଇକିଆ ମହୋତ୍ସବ ପଡ଼ିଆରେ ଦିଆଯାଇଛି ଗାର୍ଡ ଅଫ୍ ଅନର। 2014 ମସିହାରେ ଭାରତୀୟ ସେନାରେ ଯୋଗ ଦେଇଥିଲେ, ହେଲେ ଲଦାଖ ସୀମାରେ ହୋଇଗଲେ ଶହୀଦ। ପରିବାରରେ ଏବେ ଶୋକର ଛାୟା। ଶହୀଦ ଯବାନ ଚନ୍ଦ୍ରକାନ୍ତ ପ୍ରଧାନଙ୍କ ଶେଷକୃତ୍ୟ ଆଜି ନିଜ ଜନ୍ମମାଟି ବିଅରପଙ୍ଗାରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ମଧ୍ୟରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଆଜି ସକାଳୁ ସକାଳୁ ଶହୀଦଙ୍କ ପାର୍ଥିବ ଶରୀର ରାଇକିଆରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମାଳାଞ୍ଚଳ ଛାତ୍ରାବାସ ନିକଟ ପଡ଼ିଆରେ ଭବ୍ୟ ସମ୍ମାନ ଦିଆଯାଇଥିଲା। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଶହୀଦଙ୍କୁ ତୋପ ସଲାମି ଦିଆଯାଇଥିଲା। ଶହୀଦଙ୍କ ଶେଷ ଦର୍ଶନ ଓ ସମ୍ମାନ ଜଣାଇବାକୁ କୃଷି ମନ୍ତ୍ରୀ ଅରୁଣ ସାହୁ, କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ, ବାଲିଗୁଡ଼ା ବିଧାୟକ ଚକ୍ରଧର କଅଁର, ଜିଲ୍ଲାପାଳ ଡକ୍ଟର ବୃନ୍ଦା, ଡିଏସ୍ପି ପ୍ରତୀକ ସିଂଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ରହି ଶହୀଦଙ୍କୁ ସମ୍ମାନ ଜଣାଇଥିଲେ। ଦେଶର ତ୍ରିରଙ୍ଗା ବୀରପୁତ୍ରକୁ କୋଳାଇ ନେଇ ରାହା ଧରି କାନ୍ଦୁଛି। କନ୍ଧମାଳରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ଦେବିକା ପରିଡ଼ାଙ୍କ ରିପୋର୍ଟ, ଭିଓବି ନ୍ୟୁଜ୍।